ଏ ମାସର 29 ତାରିଖରେ ଡାକ୍ତରୀ ପାଇଁ, ଇଞ୍ଜିନିୟରିଂ ପାଇଁ ବର୍ତ୍ତମାନ ନାମ ଲେଖା ଆରମ୍ଭ ହୋଇଗଲାଣି। ଆମେ ଯେଉଁ କଥା ବିଧାନସଭାରେ ବାରମ୍ବାର ସେ ଉପରେ ଉଠାଉଛୁ, SC BC କଥା ଆଉ SC STର ଯେଉଁମାନେ ଏ ରାଜ୍ୟରେ ସବୁଠାରୁ 94% ବସବାସ କରୁଛନ୍ତି, ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ଯେଉଁ ନାମ ବର୍ତ୍ତମାନ ଲେଖା ଚାଲିଛି, ସେଠୁ ସେମାନେ ପ୍ରତିବର୍ଷ ବଞ୍ଚିତ ହେଉଛନ୍ତି। ତେଣୁ ଆପଣଙ୍କ ତ ସମସ୍ତ ଅବଗତ ଅଛନ୍ତି। ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ମଧ୍ୟ ମୁଁ ଚିଠି କରିଛି। ସେ ରାଜ୍ୟର ସ୍ୱାର୍ଥ ପାଇଁ, SC STର ସ୍ୱାର୍ଥ ପାଇଁ ଯେଉଁ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି, OBC SC BCର ଛାତ୍ରଛାତ୍ରୀଙ୍କର ଯେଉଁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଯେମିତି ନାମ ଲେଖାରେ ଯେମିତି ସେମାନେ ବଞ୍ଚିତ ନ ହେବେ, ରାଜ୍ୟ ସରକାର ତାକୁ ଧ୍ୟାନ ଦେବେ। ତାଙ୍କର ଯେଉଁ ସ୍ଲୋଗାନ ଥିଲା ବିଜେପିର, ସେମାନେ ଡବଲ ଇଞ୍ଜିନ୍ କଥା କହିକିରି ଆସିଥିଲେ କେନ୍ଦ୍ର ରାଜ୍ୟରେ, ସବକା ବିକାଶ ସବକା ସାଥ ରହିବା ପାଇଁ, କିନ୍ତୁ ଆମ ସହିତ କାହିଁକି ସେମାନେ ସାଥ ରହୁନାହାନ୍ତି? ଆମର ପିଲାମାନଙ୍କ ଯେଉଁ କେମିତି ବଞ୍ଚିତ ହେଉଛନ୍ତି ଡାକ୍ତରୀ ଆଉ ଇଞ୍ଜିନିୟରିଂ, ସେମାନେ ତାକୁ ସେଥିପାଇଁ ପୁଣି ଆଜି ଆମେ ବିଧାନସଭାରେ ଏ ବାବଦରେ ଗୃହରେ ଉପସ୍ଥାପନା କରିଥିଲୁ। ସେ ସରକାର ଜାଣି ଶୁଣିକିରି ଆମ କଥା, ଆମର ଯେଉଁମାନେ ବହୁତ SC BC କଥା, ST SCର କଥା ସେ କର୍ଣ୍ଣପାତ କରୁନାହାନ୍ତି। ସେ ମଧ୍ୟ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଥିଲେ ମଧ୍ୟ ଏଇମାନଙ୍କର ଯେଉଁ ଅବହେଳିତ ହେଉଛନ୍ତି, ସେମାନଙ୍କ କଥା ସେ ଧ୍ୟାନ ରଖିବା କଥା। ସେ ଆମେ ଗୃହରେ ମଧ୍ୟ ସେ ଏ ବାବଦରେ ଗୋଟେ ଷ୍ଟେଟମେଣ୍ଟ ରଖନ୍ତୁ ବୋଲି ଆମେ ଡିମାଣ୍ଡ କରିଥିଲୁ।